ପ୍ରୀତି ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କହିଲେ ଅପରାଧ ନୁହେଁ ବ୍ୟଭିଚାର। ଆଇପିସି ଧାରା 497 ଅସାମ୍ବିଧାନିକ। ସ୍ୱାମୀଙ୍କ ସମ୍ପତ୍ତି ନୁହନ୍ତି ସ୍ତ୍ରୀ। ଉଚ୍ଛେଦ ହେଲା 158 ବର୍ଷ ତଳର ବ୍ରିଟିଶ ଆଇନ। ଆସିଲା ରିପୋର୍ଟ, ରହସ୍ୟରେ ରହିଗଲେ ଖଳନାୟକ। ସାର୍ବଜନୀନ ହେବନି ବ୍ରହ୍ମ ବିଭ୍ରାଟ ରିପୋର୍ଟ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ମୁଖ୍ୟ ପ୍ରଶାସକଙ୍କ ସୂଚନା। ବିଭ୍ରାଟରେ ସମ୍ପୃକ୍ତ ସେବାୟତଙ୍କୁ ହେବ କାରଣ ଦର୍ଶାଅ ନୋଟିସ୍। 3 ମାସ ଭିତରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ନମାଜକୁ ନେଇ ସୁପ୍ରିମକୋର୍ଟଙ୍କ ମନ୍ତବ୍ୟ ବିରୋଧରେ ପିଟିସନ ଖାରଜ। କୋର୍ଟ କହିଲେ ପୁରୁଣା ମନ୍ତବ୍ୟର ନାହିଁ ଗୁରୁତ୍ୱ। ବୃହତ୍ତର ଖଣ୍ଡପୀଠକୁ ସ୍ଥାନାନ୍ତର ହେବନି ମାମଲା। ଅଯୋଧ୍ୟା ଜମି ବିବାଦରେ ଅକ୍ଟୋବର 29ରେ ହେବ ଶୁଣାଣି। ବାହୁବଳୀ ବିଧାୟକଙ୍କ ଗୁଣ୍ଡାଗିରି। କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ କଲେ ସୋର ବିଧାୟକ। ଧାରଣା ବେଳର ଭିଡିଓ ଉତ୍ତୋଳନ ବେଳେ ପରଶୁରାମ ଧଡ଼ାଙ୍କ ଚଢ଼ିଗଲା ପିତ୍ତ। ସାନ ଭାଇଙ୍କ ଅଭିଯୋଗ ପରେ ଦାମ ରଖିଲେ ପ୍ରତିକ୍ରିୟା। କହିଲେ ପରିବାରକୁ ଭାଙ୍ଗିବାକୁ ଚାଲିଛି ମସୁଧା। ତାଙ୍କ ବିରୋଧରେ ନିର୍ବାଚନ ଲଢ଼ିପାରିବେନି ବାମ। ଉଡ଼ାନ ଯୋଜନାରେ କେମିତି ଉଡ଼ିବେ ଯାତ୍ରୀ? ସାମ୍ନାକୁ ଆସିଲା ଏୟାର ଓଡ଼ିଶାର ବିଷମ ସ୍ଥିତି। ଦରମା ନ ପାଇ ଧାରଣାରେ ବସିଲେ ପାଇଲଟ। ଝାରସୁଗୁଡ଼ାରେ ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ଅନାଇ ରହିଲେ ଯାତ୍ରୀ। ସାଂଘାତିକ ସେଲ୍ଫି ନିଶା। ବରଗଡ଼ରେ ସେଲ୍ଫି ନେବାବେଳେ 200 ଫୁଟ ତଳକୁ ଖସିଲେ ଛାତ୍ର। ହାତରେ ମୋବାଇଲ ଧରି ଜଳପ୍ରପାତରେ ସେଲ୍ଫି ପାଇଁ ଖୋଜୁଥିଲେ ଉପଯୁକ୍ତ ସ୍ଥାନ। ଖସିଗଲା ଗୋଡ଼, ସୌଭାଗ୍ୟରୁ ବଞ୍ଚିଗଲା ଜୀବନ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦେଷ୍ଣା। ଦେଖିବା ସମ୍ପୂର୍ଣ୍ଣ ଖବର। ବିବାହ ବାହାରେ ଯଦି ବିବାହିତ ପୁରୁଷ ଓ ଅନ୍ୟ ଜଣେ ବିବାହିତ ମହିଳା ସହ ସମ୍ପର୍କ ରଖନ୍ତି, ତେବେ ଏହା ଆଉ ଅପରାଧ ହେବ ନାହିଁ। ପରକ୍ରିୟା ପ୍ରୀତିକୁ ଅପରାଧ ମୁକ୍ତ କରିଛନ୍ତି ସୁପ୍ରିମକୋର୍ଟ। ଆଇପିସିର ଧାରା 497କୁ ଅବୈଧ ଘୋଷଣା କରାଯାଇଛି। ସର୍ବୋଚ୍ଚ ନ୍ୟାୟାଳୟର ରାୟ ପରେ ବ୍ୟଭିଚାର ବିରୋଧୀ ଆଇନ ଭାବେ ପରିଚିତ ଧାରା 497ର ସାମ୍ବିଧାନିକ ବୈଧତା ନେଇ ଯେଉଁ ଘମାଘୋଟ ବିତର୍କ ଚାଲିଥିଲା, ତାର ଅବସାନ ଘଟିଛି।
ପରକୀୟା ନୁହେଁ ଅପରାଧ। ଆଇପିସିର ଧାରା 497 ଅସାମ୍ବିଧାନିକ। ଏଣିକି ପରକୀୟା ପ୍ରୀତି ଅପରାଧ ଭାବେ ଗଣାଯିବ ନାହିଁ। ଅର୍ଥାତ୍ ଜଣେ ବିବାହିତ ପୁରୁଷ ଅନ୍ୟ ଜଣେ ବିବାହିତା ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖିଲେ ଏହା ଅପରାଧ ନୁହେଁ। ଯେଉଁ ଆଇପିସିର ଧାରା 497ରେ ଏହାକୁ ଅପରାଧଭୁକ୍ତ କରାଯାଇଥିଲା, ତାହାକୁ ଅବୈଧ ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ।
ବ୍ୟଭିଚାରକୁ ଅପରାଧ ମୁକ୍ତ କଲେ ଏହା ବୈବାହିକ ଅନୁଷ୍ଠାନକୁ ପ୍ରଭାବିତ କରିବ ବୋଲି କେନ୍ଦ୍ର ସରକାର ଏହି ଯୁକ୍ତି ବାଢ଼ି ଆସୁଥିଲେ। କିନ୍ତୁ ଆଜି ସୁପ୍ରିମକୋର୍ଟର ଏହି ଐତିହାସିକ ରାୟ ଏହାକୁ ଆଜି ଖାରଜ କରିଛି। ସର୍ବୋଚ୍ଚ ନ୍ୟାୟାଳୟର ଐତିହାସିକ ରାୟ 158 ବର୍ଷ ତଳର ପୁରୁଣା ବ୍ରିଟିଶ ଆଇନକୁ ରଦ୍ଦ କରିଛି।
ସୁପ୍ରିମକୋର୍ଟ ଯେହେତୁ ବିଚାର ବିମର୍ଶ କରିଛନ୍ତି, ତାହା ସମ୍ମାନିତ ହୋଇପାରେ। କିନ୍ତୁ ଲୋକ ଚଳନି, ଲୋକ ସଂସ୍କୃତି, ଭାରତର ଐତିହ୍ୟ, ଭାରତୀୟର ପ୍ରାଚୀନତମ ଯେଉଁ ସଂସ୍କୃତି, ତାହା କେତେ ଦୂର ଗ୍ରହଣୀୟ ହେବ, ତାହା ଏକ ପ୍ରଶ୍ନବାଚୀ ଉଠୁଛି।
ୟା ପୂର୍ବରୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ନେଇଛନ୍ତି ଆଉ ଲିଭିଂ ଟୁଗେଦରଟାକୁ ଆକ୍ସେପ୍ଟ କରିଛନ୍ତି, ଥାର୍ଡ଼ ଜେଣ୍ଡର ଆକ୍ସେପ୍ଟ କରିଛନ୍ତି। ସୋ ଏ ପରିପ୍ରେକ୍ଷୀରେ ଆପଣଙ୍କର ଯେଉଁଟା ଦେଲେ 497, ଯେଉଁଟା 5 years along with punishment and along with fine ଥିଲା, ସେଇଟା ଯେଉଁଟା କ୍ୱିଟ୍ କରିଦେଲେ, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ସମୟ ଅନୁଯାୟୀ ଯେଉଁ ପଦକ୍ଷେପ ନେବା କଥା, ଠିକ୍ ସମୟରେ ମାନ୍ୟବର ସୁପ୍ରିମକୋର୍ଟ ଏ ପଦକ୍ଷେପ ନେଇଛନ୍ତି।
ପ୍ରଧାନ ବିଚାରପତି justice Deepak Mishra, justice R F Nariman, justice A M Khanwilkar, justice D Y Chandrachud ଏବଂ ଜଷ୍ଟିସ୍ ଇନ୍ଦୁ ମଲହୋତ୍ରାଙ୍କ ଖଣ୍ଡପୀଠ ବ୍ୟଭିଚାରକୁ ଅପରାଧମୁକ୍ତ କରିଛନ୍ତି। ଆଇପିସିର ଧାରା 497ରେ ବ୍ୟଭିଚାରକୁ ଅପରାଧ ତାଲିକାଭୁକ୍ତ କରାଯାଇଥିଲା ଏବଂ ସିଆର୍ପିସି 198ରେ ଏଥିପାଇଁ ଦଣ୍ଡବିଧାନ ବ୍ୟବସ୍ଥା ଥିଲା। ଏହି ଦୁଇଟି ଧାରାକୁ ଅସିଦ୍ଧ ଘୋଷଣା କରିଛନ୍ତି ଖଣ୍ଡପୀଠ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର କହିଛନ୍ତି, ପରକୀୟା ପ୍ରୀତି ବା ବ୍ୟଭିଚାର ଛାଡ଼ପତ୍ର ପାଇଁ ଆଧାର ହୋଇପାରେ, କିନ୍ତୁ ଅପରାଧ ନୁହେଁ। ଜଷ୍ଟିସ୍ ଦୀପକ ମିଶ୍ର ଓ ଖାନୱିଲକର କହିଛନ୍ତି, ଯଦି ବ୍ୟଭିଚାର କାରଣରୁ ପତି କିମ୍ବା ପତ୍ନୀ ଆତ୍ମହତ୍ୟା କରନ୍ତି ଆଉ ଏହାର ପ୍ରମାଣ ଥାଏ, ତେବେ ଆତ୍ମହତ୍ୟା ପାଇଁ ଉସ୍କାଇବା ମାମଲାରେ ଏହା ଅନ୍ତର୍ଭୁକ୍ତ ହେବ। ବିଚାରପତି ଇନ୍ଦୁ ମଲହୋତ୍ରା କହିଛନ୍ତି, ଧାରା 497 ସାମ୍ବିଧାନିକ ନୁହେଁ।
ମହିଳା ଗୋଟେ କମୋଡିଟି, ତା ଉପରେ ଆମର କଣ୍ଟ୍ରୋଲ କାହିଁ? କେଉଁଠି ତ କୁହାହେଇନି ୱାଇଫ୍ର ପରମିସନ୍ ଦରକାର। ତ ଏଇ ଯେଉଁ ଚିନ୍ତାଧାରା, ଏଇ ଯେଉଁ ଭାବଧାରା, ଏଇଟା ଆମ ଭିତରେ ବଦ୍ଧମୂଳ ଭାବରେ ଅଛି। ସେଟା ଜଣା ମାନେ ପୁରା ଦେଖା ହିଁ ହେଉଛି, ଯେଉଁଟାକି ଆଜି ଗୋଟେ ମୂଳୋତ୍ପାଟନ ଆମେ ଗୋଟେ ଜଡ଼କୁ ଆମେ କାଢ଼ୁଛେ ଏବଂ ଏଇ ଜଡ଼କୁ କାଢ଼ିବାରେ ଡେଫିନାଇଟଲି ସୁପ୍ରିମକୋର୍ଟର ଏ ରାୟ ଗୋଟେ ମାନସିକତାରେ ପରିବର୍ତ୍ତନ ଆଣିବ।
ସ୍ତ୍ରୀର ମାଲିକ ସ୍ୱାମୀ ନୁହନ୍ତି। ସ୍ତ୍ରୀର ଗୋଟେ ଇଚ୍ଛା ଅଛି, ଗୋଟେ ମହିଳା ସେ ତାର ଗୋଟେ ଇଚ୍ଛା ରହିଛି ମୁଁ କାହା ସାଙ୍ଗେ ରହିବି, କାହା ସାଙ୍ଗେ ନ ରହିବି। ତ ସିଏ ଯଦି ସେଇ ଜିନିଷଟାକୁ ଖୋଲିକି କହିପାରୁନଥିଲା କିମ୍ବା ତା ପ୍ରତି କିଛି ଅତ୍ୟାଚାର ହେଉଥିଲା, ତ ଏଇଟା ତା ପାଇଁ ଏଇଟା ବହୁତ ସାହାଯ୍ୟ ହେବ। ମହିଳାମାନଙ୍କ ସମ୍ମାନକୁ ବଜାୟ ରଖିବାରେ ଏଇ ଯେଉଁ ହେଲା ଆମର ଖଣ୍ଡପୀଠର ଯେଉଁ ରାୟଟା, ଏଇଟା ବହୁତ ସାହାଯ୍ୟ କରିବ।
ତେବେ କ'ଣ ଥିଲା ଆଇପିସିର ଧାରା 497ରେ? ପରକୀୟା ସମ୍ପର୍କ ଥିଲା ଅପରାଧ। ପୁରୁଷଙ୍କୁ 5 ବର୍ଷ ଜେଲ୍ ବ୍ୟବସ୍ଥା ଥିବାବେଳେ ସମାନ ଭୁଲ କରିଥିବା ମହିଳାଙ୍କ ବିରୋଧରେ ଦଣ୍ଡ ବ୍ୟବସ୍ଥା ନଥିଲା। କାରଣ ମହିଳାଙ୍କୁ ସ୍ୱାମୀଙ୍କ ସମ୍ପତ୍ତି ଭାବେ ବିବେଚନା କରାଯାଉଥିବାରୁ ଏପରି ଆଇନ ହୋଇଥିଲା। ତେବେ ସୁପ୍ରିମକୋର୍ଟ କହିଛନ୍ତି, ଆଇନ ଆଗରେ ଉଭୟ ମହିଳା ଓ ପୁରୁଷ ସମାନ। ପତ୍ନୀଙ୍କ ମାଲିକ ନୁହନ୍ତି ପତି। ମହିଳାଙ୍କ ଗାରିମା ସବୁଠୁ ଉପରେ। ତେଣୁ ଧାରା 497 ମହିଳାଙ୍କ ସମ୍ମାନକୁ କ୍ଷୁଣ୍ଣ କରୁଛି। ମହିଳାଙ୍କ ସହ ଖରାପ ବ୍ୟବହାରକୁ ଅସାମ୍ବିଧାନିକ କହିବା ସହ ସ୍ତ୍ରୀଙ୍କୁ ଅସମ୍ମାନ କରିବାର ଅଧିକାର ସ୍ୱାମୀଙ୍କର ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କଟକରୁ ଶକ୍ତିରଞ୍ଜନ ବେହେରା ଏବଂ ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଯୋଧ୍ୟା ମାମଲାର ଶୁଣାଣି ଅକ୍ଟୋବର 29ରୁ କରିବାକୁ ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଛନ୍ତି। ଆଜି ଇସ୍ମାଇଲ ଫାରୁକି ମାମଲାର ନିଷ୍ପତ୍ତିର ପୁନର୍ବିଚାର କିମ୍ବା ସାମ୍ବିଧାନିକ ଖଣ୍ଡପୀଠକୁ ପଠାଇବାର ଆବଶ୍ୟକ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। କୋର୍ଟଙ୍କ ଏହି ନିଷ୍ପତ୍ତି ଅଯୋଧ୍ୟା ବିବାଦ ମୁଖ୍ୟ ମାମଲାର ତ୍ୱରିତ ଶୁଣାଣି ପାଇଁ ବାଟ ଖୋଲିଦେଇଛି।
ନମାଜ ପିଟିସନ ସୁପ୍ରିମକୋର୍ଟରେ ଖାରଜ। ଅକ୍ଟୋବରରେ ଅଯୋଧ୍ୟା ଜମି ମାମଲାର ଶୁଣାଣି। ଅଯୋଧ୍ୟାରେ ବିବାଦୀୟ ଜମି କାହାର, ଏ ସମ୍ପର୍କିତ ମାମଲାର ଶୁଣାଣି ପାଇଁ ଆଜି ସୁପ୍ରିମକୋର୍ଟଙ୍କ ରାୟ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। କାରଣ 1994ରେ କୋର୍ଟଙ୍କ ଏକ ମନ୍ତବ୍ୟକୁ ବିରୋଧ କରି ହୋଇଥିବା ଏକାଧିକ ପିଟିସନର ଶୁଣାଣି କରିଛନ୍ତି ତିନିଜଣିଆ ଖଣ୍ଡପୀଠ। 1994ରେ ଇସ୍ମାଇଲ ଫାରୁକି ମାମଲାରେ କୋର୍ଟ କହିଥିଲେ ଯେ ଇସଲାମରେ ନମାଜ ପାଠ ପାଇଁ ମସଜିଦର ଆବଶ୍ୟକତା ନାହିଁ। କୋର୍ଟଙ୍କ ଏହି ମନ୍ତବ୍ୟକୁ ବିରୋଧ କରିବା ସହ ଏକ ଉଚ୍ଚ ବେଞ୍ଚରେ ଶୁଣାଣି କରିବାକୁ ମୁସଲମାନ ସଂଗଠନଗୁଡ଼ିକ ପକ୍ଷରୁ ଆବେଦନ କରାଯାଇଥିଲା। ସେମାନଙ୍କର ଯୁକ୍ତି ଥିଲା ଯେ 1994ରେ ସୁପ୍ରିମକୋର୍ଟଙ୍କ ଏଭଳି ଆଭିମୁଖ୍ୟ ଯୋଗୁଁ 2010ରେ ଆଲାହାବାଦ ହାଇକୋର୍ଟ ବିବାଦୀୟ 2.77 ଏକର ଜମିକୁ ତିନି ଭାଗ କରିବା ପାଇଁ ନିର୍ଦ୍ଦେଶ ଦେଲେ। ତେବେ ଏନେଇ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର, ବିଚାରପତି ଜଷ୍ଟିସ୍ ଅଶୋକ ଭୂଷଣ ଓ ଜଷ୍ଟିସ୍ ଅବଦୁଲ ନାଜିର। ଜଷ୍ଟିସ୍ ମିଶ୍ର ଓ ଜଷ୍ଟିସ୍ ଭୂଷଣ କହିଛନ୍ତି ଯେ ନମାଜ ସମ୍ପର୍କରେ କୋର୍ଟଙ୍କ ମନ୍ତବ୍ୟ ଧର୍ମୀୟ ପ୍ରସଙ୍ଗରେ ନଥିଲା। ଏଭଳି ମନ୍ତବ୍ୟ କେବଳ ଜମି ଅଧିଗ୍ରହଣ ପ୍ରସଙ୍ଗରେ ଦିଆଯାଇଥିଲା। ସବୁ ଧର୍ମ ଓ ଉପାସନା ସ୍ଥଳୀ ଯେମିତିକି ମନ୍ଦିର ଓ ମସଜିଦ ସମାନ। ତେଣୁ ମୂଳ ଜମି ବିବାଦର ଶୁଣାଣିକୁ ଆଉ ବିଳମ୍ବ କରାନଯାଉ। ଅକ୍ଟୋବର 29ରୁ ଅଯୋଧ୍ୟା ଜମି ବିବାଦ ମାମଲାର ଶୁଣାଣି ହେବ। ଏହାକୁ ଆଉ ବୃହତ୍ ବେଞ୍ଚରେ ଶୁଣାଣି କରିବା ଆବଶ୍ୟକତା ନାହିଁ।
उनका ये कहना है कि इस्माइल फारूकी के जजमेंट में जो भी फैसला हुआ था, वो सिर्फ जो फैसला हुआ था वो सिर्फ एक्विजिशन से रिलेटेड है और वो सूट में या अपील में उसकी कोई भी नज़ीर को हम लोग इस्तेमाल नहीं कर सकते हैं।
कोर्ट ने आज ये कहा है कि साहब, उन ऑब्जर्वेशंस को दोबारा इसलिए देखने की ज़रूरत नहीं है क्योंकि एक पर्टिकुलर कॉन्टेक्स्ट में, एक परिप्रेक्ष्य में वो बात कही गई थी और वो बात को वहीं तक रखना चाहिए। जहां तक अयोध्या के टाइटल डिस्प्यूट का मसला है, उसको इंडिपेंडेंटली देखा जाएगा और उन चीज़ों से इन्फ्लुएंस होके नहीं देखा जाएगा।
ହେଲେ ଜଷ୍ଟିସ୍ ଅବଦୁଲ ନାଜିର ଏଥିରେ ଏକମତ ହୋଇନଥିଲେ। ସେ କହିଥିଲେ ଯେ ଧର୍ମୀୟ ଭାବନା ଆଧାରରେ ଇସଲାମରେ ମସଜିଦର ଆବଶ୍ୟକତା ଅଛି କି ନାହିଁ ତାର ବିଚାର କରାଯାଉ। ଏଥିପାଇଁ ଏକ ବୃହତ୍ ବେଞ୍ଚ ଦ୍ୱାରା ଧର୍ମୀୟ ନୀତିନିୟମ କ'ଣ ରହିଛି ତାର ବିସ୍ତୃତ ଭାବେ ତର୍ଜମା ହେଉ।
सब तरह की कोशिशें हो रही थी कि अपीलें ना सुनी जाएं। एक बड़े वकील ने कहा कि इस मामले को चुनावों के बाद सुन लीजिएगा। कुछ लोगों ने महाअभियोग लाया, कुछ प्रेस कॉन्फ्रेंस करने चले गए। वैसा ही बाधा और दबाव बनाने का तरीका ये वाला था। यह पराजित हुआ। यह विषय बड़ी बेंच में नहीं जाएगा और इसलिए राम जन्मभूमि की मुख्य अपीलों को सुनने का रास्ता साफ हो गया है। इसका मुझे संतोष है।
ତେବେ ଜଷ୍ଟିସ୍ ନାଜିରଙ୍କ ଭିନ୍ନମତ ସତ୍ତ୍ୱେ 2-1ରେ ନମାଜ ମାମଲାକୁ ଖାରଜ କରାଯିବା ସହ ବୃହତ୍ ବେଞ୍ଚକୁ ସ୍ଥାନାନ୍ତର ପରିବର୍ତ୍ତେ ତିନିଜଣିଆ ବେଞ୍ଚରେ ରାମ ଜନ୍ମଭୂମି ବାବରି ମସଜିଦ ଜମି ବିବାଦ ମାମଲାର ଶୁଣାଣି ଆଗାମୀ ଅକ୍ଟୋବର 29 ତାରିଖରୁ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। କୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ଦୀର୍ଘ ଦଶନ୍ଧି ଧରି ଚାଲିଆସିଥିବା ଏହି ନ୍ୟାୟିକ ଲଢ଼େଇ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବା ଅନୁମାନ କରାଯାଉଛି।
ଅଯୋଧ୍ୟାରେ ରାମ ଜନ୍ମଭୂମି ନିର୍ମାଣ କରିବା ଲାଗି ସମର୍ଥକମାନଙ୍କୁ ବାରମ୍ବାର କହିଆସୁଥିବା ବିଜେପି ସରକାରଙ୍କ ପାଇଁ 2019 ପୂର୍ବରୁ ସୁପ୍ରିମକୋର୍ଟଙ୍କ ରାୟ ଆସିବା ବିଶେଷ ଗୁରୁତ୍ୱ ରଖୁଛି। Bureau report, Kanak news.
ସାର୍ବଜନୀନ ହେବନି ବ୍ରହ୍ମ ବିଭ୍ରାଟ ରିପୋର୍ଟ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆରଟିଆଇରେ ତଥ୍ୟ ମାଗିଲେ ବି ଦିଆଯିବନି। ସମ୍ବେଦନଶୀଳ ପ୍ରସଙ୍ଗ ହେଉଥିବାରୁ ଏହାକୁ ସାର୍ବଜନୀନ କରାଯିବ ନାହିଁ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ବ୍ରହ୍ମ ବିଭ୍ରାଟ ହୋଇଥିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସ୍ପଷ୍ଟ କରିଛନ୍ତି। ବ୍ରହ୍ମ ବିଭ୍ରାଟରେ 10ରୁ 12 ଜଣ ସେବକ ସମ୍ପୃକ୍ତ ଅଛନ୍ତି। ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ହେବ ଏବଂ 3 ମାସ ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଦୀପ୍ତ ମହାପାତ୍ର କହିଛନ୍ତି।
ଯେମିତି ରଥଯାତ୍ରା ହେଲା ଶ୍ରେଷ୍ଠ ପର୍ବ ଆଉ ସମସ୍ତ ଘଟ ପରିବର୍ତ୍ତନ ହେଲା ଶ୍ରେଷ୍ଠ ନୀତି, ତେଣୁ ସେଇ ଅନୁସାରେ ଏଇଟା ସର୍ବଜନୀନ କରାଯିବନି। କିନ୍ତୁ ରିପୋର୍ଟକୁ ତର୍ଜମା କରାଯାଇ ଯେଉଁ ଯେଉଁ ସେବକମାନେ ବିଶୃଙ୍ଖଳା କରିଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବା ପାଇଁ ଆଜି ପରିଚାଳନା କମିଟି ମୁଖ୍ୟ ପ୍ରଶାସକଙ୍କୁ ଅଥରାଇଜ୍ କଲା।
ବାହୁବଳୀ ବିଧାୟକଙ୍କ ଗୁଣ୍ଡାଗର୍ଦ୍ଦି। କନକ ନ୍ୟୁଜ୍ ପ୍ରତିନିଧି ପ୍ରମୋଦ ଦାସଙ୍କୁ ସୋର ବିଧାୟକ ପରଶୁରାମ ଧଡ଼ା ଓ ତାଙ୍କ ସହଯୋଗୀ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ଗୁରୁତର ଅବସ୍ଥାରେ ସାମ୍ବାଦିକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ଡାକ୍ତର ସାମ୍ବାଦିକ ପ୍ରମୋଦ ଦାସଙ୍କୁ ଡିସଚାର୍ଜ କରି ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ସାମ୍ବାଦିକଙ୍କୁ ବିଧାୟକ ଓ ତାଙ୍କ ସମର୍ଥକ ଗୁଣ୍ଡାମାନେ ବିଧା ଗୋଇଠା ମାରି ମାଡ଼ ମାରି ଗୁରୁତର ଆହତ କରିଥିଲେ। କେବଳ ସେତିକି ନୁହେଁ, ମୋବାଇଲ ଛଡ଼ାଇ ନେଇ ସମସ୍ତ ରେକର୍ଡିଂ ନଷ୍ଟ ମଧ୍ୟ କରିଦେଇଛନ୍ତି। ଘଟଣା ପଛର କାରଣ ଜାଣିଲେ ବି ଆପଣ ଆଶ୍ଚର୍ଯ୍ୟ ହେବେ। ବିଜୁ କୃଷକ କଲ୍ୟାଣ ଯୋଜନାରେ ଅନିୟମିତତା ଅଭିଯୋଗ କରି କୃଷି କାର୍ଯ୍ୟାଳୟରେ ତାଲା ପକାଇ ଧାରଣା ଦେଉଥିଲେ ବିଧାୟକ। ଆଉ ସାମ୍ବାଦିକମାନେ ଏ ଘଟଣାର ଚିତ୍ର ଉତ୍ତୋଳନ କରିବାରୁ ବିଧାୟକଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଯାଇଥିଲା। ବିଧାୟକଙ୍କ ରାଗ ପଛରେ ଆଉ ଏକ ଦିଗ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ପରକ୍ରିୟା ପ୍ରୀତି ନେଇ ବିଧାୟକଙ୍କ ଆପତ୍ତିଜନକ ମନ୍ତବ୍ୟ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ରକ୍ତଚାଉଳ ଚୋବାଇଥିଲେ ସୋର ବିଧାୟକ। ଅଭିଯୋଗ ହେବା ପରେ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇଛନ୍ତି ବିଧାୟକ ପରଶୁରାମ ଧଡ଼ା। କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
କିଛି ସେ ସବୁ ମୁଁ ମୋର ଡ୍ରାଇଭର ଥିଲା, ମୁଁ ତାକୁ ବହୁତ ଦିନ ହେଲା କାଢିଦେଲିଣି। କାଢିଦେଲା ପରେ ମୋର ବିରୋଧୀଙ୍କ କତିରୁ ପଇସା ନେଇକି ସେ ପ୍ରକାର ମିଥ୍ୟା ଆଲିଗେସନ କରିଛି, ଯେଉଁଥିପାଇଁ ସୋର ଥାନାରେ ତା ଭଉଣୀ ମଧ୍ୟ ତା ଏଗେନଷ୍ଟରେ କେସ୍ ଦେଇଛି। କେସ୍ ଦେଲା ପରେ ସେ ଆରେଷ୍ଟ ହେଇକି ବର୍ତ୍ତମାନ ଭିତରେ ଅଛି। ମୁଁ ପରା ଆଜ୍ଞା ସେ କଥା କହିଲି ଯେ ଯେହେତୁ ବହୁତ ଦିନ ତଳକୁ ତାକୁ କାଢିଲେଣି, କାଢିଲା ପରେ ମୋର ବିରୋଧୀମାନେ ପଇସା ନେଇକି ତାକୁ ସେଟା ଯୋଉ ଏଇଭଳି ଏଟାକୁ କରେଇଲେ। କରେଇଲା ପରେ ଏ ଉପରେ ମଧ୍ୟ ତା ଭଉଣୀ ତା ଏଗେନଷ୍ଟରେ ଏଫଆଇଆର କରିଛି। ଏଫଆଇଆର କଲା ପରେ କେସ୍ ରେଜିଷ୍ଟ୍ରେସନ ସୋର ଥାନାରେ ହେଇଛି ଏବଂ ସେ ବର୍ତ୍ତମାନ ସେ ଆକ୍ୟୁଜ୍ ହେଇକି ଜେଲରେ ଅଛି। ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା। ଆପଣଙ୍କର କନକ ନ୍ୟୁଜର ସାମ୍ବାଦିକ, ମୋର ସାମ୍ବାଦିକ ବନ୍ଧୁମାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, କାରଣ ସେମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। କିନ୍ତୁ ଜଣେ ସାମ୍ବାଦିକ ନାଁରେ ମଦ୍ୟପାନ କରିକି ସାଧାରଣ ଲୋକଙ୍କୁ ଧକ୍କା ମାରିଲା, ସାଧାରଣ ଲୋକମାନେ ତାକୁ ଧକ୍କା ମାରିଲେ, ତାଙ୍କ ଧକ୍କା ଧକ୍କି ଭିତରେ କିଛି ହେଇନାହିଁ। ମୁଁ ବି ଯାଇକି ଛଡେଇଛି ଆଜ୍ଞା, ମୁଁ ଛଡେଇକି ତାକୁ ବିଦା କରିଦେଲି। ମୁଁ ଭାଇ ତମେ ପଳାଅ, କାହିଁକି ଏଠି ଡିଷ୍ଟର୍ବ କରୁଛ? କୌଣସି କାର୍ଯ୍ୟ ଆଜ୍ଞା କରାଯାଇ ନାହିଁ। ଯଦି ଆପଣ କିଛି ଭୁଲ କଥା ଇନଫର୍ମେସନ ଦେଇଛି, ସେଠି କିଛି ଭିଡିଓ ଅଛି ଆପଣଙ୍କ ପାଖରେ, ପ୍ରମାଣ ଦେଇଦେବେ, ନିଶ୍ଚିତ ଭାବରେ ଆପଣ ଯାହା ଦଣ୍ଡ ଦେବେ ମୁଁ ସହିନେବି। କୌଣସି ସାମ୍ବାଦିକଙ୍କ ଉପରେ ଆକ୍ରମଣ ନାହିଁ, ଭୁଲ ନାହିଁ, ଏଟା କଲର କରାହଉଛି ଏବଂ ସେ ପଇସା ପାଇଁ ଏ କାର୍ଯ୍ୟ କରୁଛନ୍ତି।
ତେବେ ବିଧାୟକଙ୍କ ପୂର୍ବତନ ଡ୍ରାଇଭର ତାଙ୍କ ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ବିଧାୟକଙ୍କ ଘରେ କାମ କରିବା ପାଇଁ ଜଣେ ମହିଳାଙ୍କୁ ଖୋଜୁଥିଲେ, ଆଉ ତାପରେ ସେ ତାଙ୍କ ଭଉଣୀଙ୍କୁ ବିଧାୟକଙ୍କ ଘରେ କାମ କରିବା ପାଇଁ ନେଇ ଛାଡ଼ିଥିଲେ। ପରବର୍ତ୍ତୀ ସମୟରେ ବିଧାୟକଙ୍କୁ ତାଙ୍କ ଭଉଣୀଙ୍କ ସହ ଅସଂଯତ ଅବସ୍ଥାରେ ଦେଖିଥିଲେ। ତାପରେ ସେ ତାଙ୍କ ଭଉଣୀଙ୍କୁ କାମ କରିବାକୁ ବାରଣ କରିଥିଲେ, କିନ୍ତୁ ବିଧାୟକ ତାଙ୍କୁ କାମ ଛାଡ଼ିଦେବାକୁ କହିଥିଲେ।
ସାର୍ କହିଲେ ଗୋଟେ ଝିଅଟା ରଖ, ମୁଁ ଘର ପୋଛାପୋଛି କରିବି। ରଖିଲା ପରେ ଦେଖିଲା ସାର୍ ଆମ ଭଉଣୀ ଜାଗାରେ ଶୋଇଥିଲେ। ଦେଖିକି ଗାଡ଼ି ଛାଡ଼ିକି ପଳେଇଲେ।
ଏ କୋଉ ଜାଗା ଶୋଇଲେ, କ'ଣ ହେଲା ଘଟଣା ଡିଟେଲ୍ସ?
DS 18 1 4 number MLA colony. Sir କହିଲେ, ମୁଁ କହିଲି ମୋ ଭଉଣୀ କାଢ଼ିଦିଅ, ତ ମନା କଲେ, ତୁ ବାହାର ଯା, ସେ ରହିବ।
ତ୍ରିପୁରାରେ ଛାତ୍ରଙ୍କୁ ମାଡ଼ମରା ପ୍ରସଙ୍ଗକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷା ସଚିବ ବିଷ୍ଣୁ ସେଠୀ।
କହିଛନ୍ତି, ଏ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ଏକ ଦୁଇଜଣିଆ ଉଚ୍ଚସ୍ତରୀୟ କମିଟି ଅଗରତଲା ଯିବ। ସେମାନେ ସେଠାରେ ପିଲାଙ୍କ ସୁରକ୍ଷା ନେଇ ଅନୁଧ୍ୟାନ କରିବେ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବେ। ଡିଜିପି ଅଗରତଲା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଅଗରତଲା କ୍ୟାମ୍ପସରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ଦିଆଯାଉଥିବା ନେଇ ଗତକାଲି ଅଭିଯୋଗ ହୋଇଥିଲା। ଛାତ୍ରଛାତ୍ରୀମାନେ କାନ୍ଦି ସେମାନଙ୍କ ଦୁଃଖ କହିଥିଲେ।
ଆମର ଯେଉଁ ଇମିଡ଼ିଏଟ୍ ଷ୍ଟେପ୍ ରହିଛି, ସେ ପିଲାମାନଙ୍କର ଯଦି କିଛି ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି, ତାକୁ କିଭଳି ଭାବରେ ସିକ୍ୟୁରିଟି ପ୍ରଦାନ କରିବା ଏବଂ ଯାହା ପୋଲିସ ତରଫରୁ ସୂଚନା ଅଛି ଯେ ସେଠାରେ ପୋଲିସ ମୁତୟନ ଅଛନ୍ତି ଏବଂ ପିଲାମାନଙ୍କର ସିକ୍ୟୁରିଟିରେ କୌଣସି ଅସୁବିଧା ନାହିଁ। ଏବଂ ଆମର ଯେଉଁ ହାଇ ଲେଭେଲ୍ ଟିମ୍ ଭିଜିଟ୍ କରିବେ, ସେ ଗଲା ପରେ ସମସ୍ୟା କ'ଣ ହେଇଛି ଏବଂ ତା'ର କିଭଳି ଭାବରେ ସମାଧାନ କରାଯିବ, ସେଥିପାଇଁ ସେ ସମାଧାନର ସେ ସୂତ୍ର ଖୋଜିବେ।
ଝାରସୁଗୁଡ଼ାରେ ବିମାନ ବନ୍ଦରର ଉଦ୍ଘାଟନ ହେଲା। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ବିମାନ ବି ଉଡ଼ିଲା। ହେଲେ ଗୋଟିଏ ସପ୍ତାହ ପରେ ଯେମିତି ବିମାନକୁ ଚାହିଁ ରହିଛନ୍ତି ଝାରସୁଗୁଡ଼ାବାସୀ। କାରଣ ଯେଉଁ ଏୟାର ଓଡ଼ିଶାକୁ ବିମାନ ଉଡ଼ାଣ ପାଇଁ ଦାୟିତ୍ୱ ମିଳିଛି, ତାର ଖାମଖିଆଲି ମନୋଭାବ ଯୋଗୁଁ ବିମାନ ସେବା ପ୍ରଭାବିତ ହୋଇଛି। କେଉଁଦିନ ଯାତ୍ରୀ ଆସୁଛନ୍ତି, ବିମାନ ଆସୁନି ତ ଆଉ କେଉଁଦିନ ଟିକେଟ୍ କରିବା ପରେ ବି ବିମାନ ଉଡ଼ିପାରୁନି। ଆଉ ଏପଟେ ଏୟାର ଓଡ଼ିଶା ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିମାନର ପାଇଲଟ।
ଯେଉଁ ପାଇଲଟ ବିମାନରେ ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିବାର ଥିଲା, ସେହି ପାଇଲଟ ଦରମା ମିଳୁନଥିବା ଅଭିଯୋଗ କରି ଧାରଣା ଦେଇଛନ୍ତି। ଡିଜିସିଏ କାର୍ଯ୍ୟାଳୟରେ ଧାରଣା ଦେଇଥିବା ଏହି ପାଇଲଟ ଜଣକ ହେଉଛନ୍ତି ଭେନିଜୁଏଲାର ରୁବେନ କଲ୍, ଯାହାଙ୍କୁ ହାୟର କରିଥିଲା ଏୟାର ଓଡ଼ିଶା। ହେଲେ 4 ମାସ ହେଲାଣି ଏୟାର ଓଡ଼ିଶା ପାଇଲଟକୁ ଦରମା ଦେଉନି। ସ୍ଥିତି ଏମିତି ହୋଇଛି ଯେ ରୁବେନ ନିଜ ଦେଶ ଭେନିଜୁଏଲାକୁ ଫେରି ବି ପାରୁନାହାନ୍ତି।
I have a big problem because Air Odisha is hiring pilots, expat captains, and after we are here flying, don't pay salary. I only has received 1 month of salary. I have another captains from Venezuela that came 5 months ago and 3 months ago. They came back to Venezuela 1 week ago without payment, no payment.
କେବଳ ଏଇ ଜଣେ ନୁହନ୍ତି, ଏମିତି 4 ଜଣ ପାଇଲଟ ସମାନ ପରିସ୍ଥିତିର ସାମ୍ନା କରିଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ 3 ଜଣ ପାଇଲଟ ଦରମା ନ ପାଇ ନିଜ ଦେଶକୁ ଫେରି ଯାଇଛନ୍ତି। ଏପଟେ ଏୟାର ଓଡ଼ିଶା କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
Yes, I was yesterday in the police station, Khandagiri. I put the FIR against Ashton Panish because he signed the contract. Never respond, never comply to me, no salaries.
Cancel ହେଇଯାଉଛି, ଇନଫର୍ମେସନ୍ ବି ଆମକୁ ମିଳୁନି କଷ୍ଟମରକୁ। ଆମେ ଅନନେସେସରି ଆସିଲୁ, ଆଉ ଥରେ ଫେରିଗଲୁ। ଏଇଟା କଷ୍ଟମର ହାରାସମେଣ୍ଟ। କୌଣସି ଆଜି ସକାଳେ 5ଟା ବେଳୁ ଆସୁଛୁ। ଟାଇମିଂ ମୋ ଟିକେଟ୍ରେ ଅଛି 6:10, ବଟ୍ ଇନ୍ ସମ୍ ଟିକେଟ୍ସ ସକାଳ 7ଟା ବି ଲେଖା ହେଇଛି। ଟିକେଟ୍ ବି ଇସ୍ୟୁ ହେଉଛି, ଟାଇମିଂ ମିସମ୍ୟାଚ୍ ରହୁଛି।
ଝାରସୁଗୁଡ଼ାକୁ ଏମିତି ଚାଲିଛି ବିମାନ ସେବା? ଉଡ଼ାନ ଯୋଜନାରେ କେମିତି ଉଡ଼ିବେ ଯାତ୍ରୀ? ଗତ ସପ୍ତାହରେ ବହୁ ଆଡମ୍ବରରେ ଉଦ୍ଘାଟିତ ହୋଇଥିଲା ଝାରସୁଗୁଡ଼ା ବିମାନ ବନ୍ଦର। ୱାଟର କ୍ୟାନନ୍ ସାଲୁଟ୍ ଭିତରେ ନୂଆ ଏୟାରପୋର୍ଟରୁ ବିମାନ ବି ଉଡ଼ିଲା। ହେଲେ ମାତ୍ର ଗୋଟିଏ ସପ୍ତାହ ଭିତରେ ଏମିତି ଚିତ୍ର ସାମ୍ନାକୁ ଆସିଛି, ଯାହା ଝାରସୁଗୁଡ଼ା ବିମାନ ବନ୍ଦରକୁ ନେଇ ଦେଖାଯାଉଥିବା ବଡ଼ ବଡ଼ ସ୍ୱପ୍ନ ଧୂଳିସାତ ହେଲା ଭଳି ମନେ ହେଉଛି, ଯେଉଁଥିରେ ଅଧିକ ପ୍ରଭାବିତ ହେଉଛନ୍ତି ଯାତ୍ରୀ।
ଦେଖନ୍ତୁ, ତାଙ୍କର ତ ଯେଉଁ ଫ୍ଲାଇଟ୍ ଅପରେସନ୍ ଇରେଗୁଲାର ହେଇଛି। ଝାରସୁଗୁଡ଼ା ଇନାଗୁରେସନ୍ ହେଲା ପରେ କେବଳ ଗୋଟିଏ ଦିନ ଅପରେଟ୍ କରିଛି ଏଇଠୁ 24 ତାରିଖ। ରାୟପୁର ଅପରେସନ୍ ତ ଆଗରୁ ବହୁତ ଆଗରୁ ଡିସକଣ୍ଟିନ୍ୟୁ ହେଇଯାଇଛି। ଆମେ ତାକୁ ରିକ୍ୱେଷ୍ଟ କରୁଛୁ ଯେ ରେଗୁଲାର ଅପରେଟ୍ କରୁ। ବେସିକାଲି ଏଇଟା ତ ଏୟାରଲାଇନ୍ ଫଙ୍କସନ୍, ଆମେ ତ ତାକୁ ଫେସିଲିଟେଟ୍ କରୁ।
ହାୱାଇ ଚପଲ ପିନ୍ଧୁଥିବା ଲୋକ ହାୱାଇ ଜାହାଜରେ ଉଡ଼ିବାର ସ୍ୱପ୍ନ ଦେଖାଇଥିଲେ ପ୍ରଧାନମନ୍ତ୍ରୀ। ହେଲେ ଓଡ଼ିଶାରେ ଏମିତି ଏକ ସଂସ୍ଥାକୁ ଏହି ଦାୟିତ୍ୱ ମିଳିଲା, ଯାହାଙ୍କ ବିରୋଧରେ ଅଭିଯୋଗର ଲମ୍ବା ଫର୍ଦ୍ଦ। ଝାରସୁଗୁଡ଼ା ବିମାନ ବନ୍ଦର ଉଦ୍ଘାଟନ ହେବା ଦିନଠାରୁ ମାତ୍ର ଗୋଟିଏ ଦିନ ଉଡ଼ିଛି ଏୟାର ଓଡ଼ିଶା ବିମାନ। ଆଉ ଆଜି ଯେଉଁ ଫ୍ଲାଇଟ୍ ସକାଳ 7ଟାରେ ଥିଲା, ଅପରାହ୍ନ ପ୍ରାୟ 4ଟାରେ ଉଡ଼ାଣ ଭରିଛି।
କେଉଁଦିନ ଯାତ୍ରୀ ଆସୁଛନ୍ତି ତ ବିମାନ ଆସୁନି ଓ ଆଉ କେଉଁଦିନ ଟିକେଟ୍ କଲା ପରେ ମଧ୍ୟ ବିମାନ ଉଡ଼ୁନି, ଯାତ୍ରୀଙ୍କୁ ନିରାଶ ହେବାକୁ ପଡୁଛି। ଏଇଭଳି ଅବସ୍ଥାରେ ଚାଲିଛି ଝାରସୁଗୁଡ଼ାକୁ ବିମାନ ଉଡ଼ାଣ। ଆଉ ଏ ପୁରା ଘଟଣା ଉପରେ ଯେତେବେଳେ ଏୟାର ଓଡ଼ିଶା କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନ କରାଯାଉଛି, କେହି ଧରାଛୁଆଁ ଦେଉନାହାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗର ଅଜୟଙ୍କ ସହ ମୌସୁମୀ ମହାନ୍ତି, କନକ ନ୍ୟୁଜ୍।